ଜାଣିନଥିବେ ଯେ ପାଲ ଫାଲ ଟଣା ହେଇଥିବ, ଗୋଟେ ଇନ୍ସପେକ୍ସନ।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକରେ ଥିବା ଆଜି ମହାମହିମ ଆସିଥିଲେ, ସେଥିପାଇଁ ଜରିପାଲ ଦେଖେଇଲେ। 2022ରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ତା ଭିତରେ ହେଉଥିଲା। 2022 ଫେବୃଆରୀ 1 ତାରିଖ ଦିନ ମୁଁ ସେଇଟା ସୋସିଆଲ ମିଡ଼ିଆରେ ମୋର ପୋଷ୍ଟ କରିଥିଲି। ସେବେଠୁ ଏ ଜରିପାଲ ପଡ଼ିଛି। ଆଜି ଓଡ଼ିଶା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଡେଭଲପ କରୁଛି, ଉନ୍ନତିକରଣ କରୁଛି। କେଉଁ ଆକାରରେ ନା ରାଣ୍ଡି ମାଇକିନା କାଚ ସଦୃଶ୍ୟ, ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେଉଁ ସୁନ୍ଦର ଦିଶେ ସେଇଭଳି। କ'ଣ ନା ପୁରୁଣା କାନ୍ଥରେ କଲର୍ ବୋଳିଦେଲେ ଯାହା ଦିଶେ ସେଇଭଳି। ଆଜି ମହାମହିମ ଆସିଲେ, ବିତର୍କ ଚାଲୁଛି ସୋସିଆଲ ମିଡ଼ିଆରେ ବା ଟିଭିରେ ସବୁଥିରେ। ଇଣ୍ଡୋର ଷ୍ଟାଡିୟମ ଉପରେ ପଡ଼ିଛି ଜରି, ବସ୍ତି ଘର ସଦୃଶ୍ୟ। କ'ଣ କରାଯିବ? ମହାମହିମ ହେଉଛନ୍ତି ଆମର ଓଡ଼ିଶାର ଝିଅ। ସିଏ ଓଡ଼ିଶା କେତେ ଡେଭଲପ ହେଉଛି ଆଉ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କିଭଳି ଚାଲିଛି। ରାଣ୍ଡ ମାଇକିନା ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେଉଁଭଳି ଦିଶେ, ଡେଭଲପଟା ସେଇଭଳି ଦିଶୁଛି। ତାହେଲେ ଏଠି ବିତର୍କ କାହିଁକି ଚାଲିଛି? କାହାରି ନଜର ନାହିଁ, କିଛି ହେଇନି, ଖାମଖିଆଲ ମନୋଭାବ ରହିଛି। ନାଇଁ ଭାଇ, ଆଜିର କଥା ନୁହଁ। 5T ସରକାର ଆମର ଏଭଳି ଡେଭଲପ କରିଛନ୍ତି। 2022 ଫେବୃଆରୀ 1 ତାରିଖ ଦିନଠୁ ଜରି ଆମ ସାଧାରଣ ଲୋକ ଅସାଧାରଣ ବାଣୀର ନଜରରେ ରଖିଛୁ। ଆଜି କାହିଁକି ବିତର୍କ ଚାଲିଛି? ସତ କହିବାକୁ କିଆଁ ଡରିବୁ, ସତ କହି ପଛେ ମଲେ ମରିବୁ। ଭାରତର ମହାମହିମ ରାଷ୍ଟ୍ରପତି ଏକ ନମ୍ବର ବ୍ୟକ୍ତି ଆମର ସେ, ତାଙ୍କୁ ସ୍ୱାଗତ କରାଯାଇଛି ଜରିପାଲ ପକାଇ ଇଣ୍ଡୋର ଷ୍ଟାଡିୟମରେ। ଆଉ କ'ଣ କରାଯିବ? ଚାଲିଛି ବିତର୍କ। ହଉ ଭାଇମାନେ, ଏ ଭିଡ଼ିଓଟାକୁ ଦେଖିବେ, କେତେ ଦୂର ସତ୍ୟତା କ'ଣ ରହିଛି, ପ୍ରମାଣ ସମସ୍ତଙ୍କ ସାମ୍ନାରେ ରହିଛି। ହେଲା, କିଛି କଥା ନାହିଁ। ଇଏ ହେଉଛି ଆମର ଉନ୍ନତି ହେଉଛି ଦେଶର। ଆଉ ଥରେ ଆସିଲେ ସେଇଟା ଜରି ଥିବ କି ନଥିବ ତାହା ବି କହିହେବନି। କିନ୍ତୁ ଯାହା ହଉ, ଇନ୍ଦ୍ର ଟିକେ ଦୟା କରିଥିଲେ, ବୃଷ୍ଟି ଟିକେ କମ୍ ହେଇଛି, ଦୃଷ୍ଟି ଟିକେ ଅଧିକା ରଖିଥିଲେ ବୋଲି ଆଜି ସମସ୍ତେ ମହାମହିମ ଭିଜି ନାହାନ୍ତି, ଶୁଖିଲା ବସ୍ତ୍ରରେ ଫେରିଛନ୍ତି। ନହେଲେ ଛତା ଧରିବାକୁ ଭିତରେ ପଡ଼ିଥାନ୍ତା। ମାନେ ଆମ ମହାମହିମ ରାଷ୍ଟ୍ରପତି, ଯିଏକି ରାଷ୍ଟ୍ରର ଏକ ନମ୍ବର ବ୍ୟକ୍ତିତ୍ୱ, ତାଙ୍କୁ ସ୍ୱାଗତ କରାଯାଉଛି ଜରିପାଲ ପକାଇ। ଠିକ୍ ଅଛି, ଚାଲିଛି ଉନ୍ନତି ପଥରେ, ଉନ୍ନତି କାମରେ ଚାଲିଛି ସଂସାର। ଇଏ ହେଉଛି ଆମ କଟକବାସୀଙ୍କର ବା ସାରା ଓଡ଼ିଶାର ଗୋଟେ କହିଲେ ଇତିହାସ କହିଲେ ଚଳେ। ବାରବାଟୀ ଦୁର୍ଗ ଅଛି ସେଠି, ବାରବାଟୀ କିଲା ପଡ଼ିଆ, ବାରବାଟୀ ଯେଉଁ କ୍ରିକେଟ ଖେଳ ମ୍ୟାଚ୍ ହୁଏ ସେଇଟା ହେଉଛି କିଲା ପଡ଼ିଆ। କିଲା ପଡ଼ିଆ କହିଲେ ତାକୁ ବୁଝନ୍ତି ସମସ୍ତେ। ଆମ ରାଜ୍ୟରେ ଯେତିକି, ଆମ ଦେଶରେ ଯେତିକି କିଲା ଅଛି, ସେଥିରୁ ଗୋଟେ କିଲା ପଡ଼ିଆ ହେଉଛି କଟକ ବାରବାଟୀ କିଲା ପଡ଼ିଆ, ଯେଉଁଠି କ୍ରିକେଟ ମ୍ୟାଚ୍ ହୁଏ ସବୁ। ଆମ ଇଏ ହେଉଛି ଆମ କଟକର ଆଉ ଓଡ଼ିଶାର ଗୋଟେ ଇତିହାସ, ଗର୍ବ ଆଉ ଗୌରବ। କିନ୍ତୁ ଗୋଟେ ଦୁଃଖର କଥା, ଜବାହରଲାଲ ନେହେରୁ ଷ୍ଟାଡିୟମ ନ ହେଇକି ଯଦି 5T stadium ହୋଇଥାନ୍ତା, ତାହେଲେ ତା ଉପରେ ମାର୍ବଲ ପଡ଼ିଥାନ୍ତା। ଏଇଟା ହେଉଛି ନିରାଟ ସତ୍ୟ। କାହିଁକି ନା ଆପଣମାନେ କହିବେ, ମୁଁ ଆଉ କ'ଣ କହିବି? ଏତେ ବିତର୍କ ଚାଲିଛି, ଆପଣ ଦେଖିବେ କେତେ ଦୂର ସତ୍ୟତା। କାହାର ନଜର ନଥିଲା, କିନ୍ତୁ ସାଧାରଣ ଲୋକର ଅସାଧାରଣ ବାଣୀରେ କହିଛି। 2022 ମସିହା ଫେବୃଆରୀ 1 ତାରିଖ ଭିଡ଼ିଓରେ ଲୋଡ଼ ହେଇଛି। ହଉ ଭାଇ, ରଖିଲି। ଖାଇ ବସିଥିଲି, ଭିଡ଼ିଓଟା ଦେଖିଲୁ, ସାଙ୍ଗେ ସାଙ୍ଗେ ଟିଭିରୁ ରିଫ୍ଲେକ୍ଟ କରୁଛି।
ଯେ ଏଇଟା ଟୁ ସମ୍ ଏକ୍ସଟେଣ୍ଟ ମୁଁ
ନମସ୍କାର। ଦେଖିବେ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ। କ'ଣ କରିବା କଥା ଆପଣ ରାଜ୍ୟବାସୀ ଆପଣଙ୍କ ହାତରେ ଛାଡ଼ିଦେବେ।
ବାବୁ କହିଲେ।